ନିୟମକୁ ନେଇ ଟ୍ୱିଟର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ଏବେ କମିବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଶନିବାର ଟ୍ୱିଟରକୁ ଫାଇନାଲ ନୋଟିସ୍ ଜାରି କରାଯାଇଥିଲା। ଏହି ନୋଟିସରେ ଟ୍ୱିଟରକୁ କଡ଼ା ଚେତାବନୀ ଦେଇ କୁହାଯାଇଥିଲା ଯେ ନିୟମ ନ ମାନିଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ହୋଇଯାଅ। ତେବେ କେନ୍ଦ୍ର ସରକାର ଏବଂ ଟ୍ୱିଟର ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଜଣାପଡ଼ିଛି। ଟ୍ୱିଟର ପୂର୍ବରୁ ଭାରତ ସରକାରଙ୍କ ପ୍ରତି ପ୍ରତିଶ୍ରୁତିବଦ୍ଧ ଥିଲା ଏବଂ ଏବେ ମଧ୍ୟ ରହିଛି ବୋଲି କହିଛନ୍ତି ଟ୍ୱିଟରର ମୁଖପାତ୍ର। କେବଳ ସେତିକି ନୁହେଁ, ବରଂ ସେ ଏହା ମଧ୍ୟ କହିଛନ୍ତି ଯେ ଟ୍ୱିଟର ଭାରତ ସରକାରଙ୍କ ନିୟମ ପାଳନ କରିବା ସହ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଛି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ଟ୍ୱିଟର ମାନିବା ପାଇଁ ପ୍ରସ୍ତୁତ। ଟ୍ୱିଟର ଏବେ ଟିକିନିଖି ଖବର ଭାରତ ସରକାରଙ୍କ ନିକଟରେ ଉପସ୍ଥାପନ ମଧ୍ୟ କରିବ। ଅନ୍ୟପଟେ ପୂର୍ବରୁ ଜାରି ହୋଇଥିବା ନୋଟିସରେ କିଛି ଭିନ୍ନ ଘଟଣା ଦେଖିବାକୁ ମିଳିଥିଲା। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଭାରତ ସରକାରଙ୍କ ପ୍ରତି ପ୍ରତିଶ୍ରୁତିବଦ୍ଧତାର ଅଭାବ ଥିବା କଥା ନୋଟିସରେ ଉଲ୍ଲେଖ ଥିଲା। ସୂଚନାଯୋଗ୍ୟ ଯେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ପାଇଁ ସରକାର ନୂଆ IT ନିୟମ ଘୋଷଣା କରିଛନ୍ତି। ଏହି ନିୟମ ଅନୁଯାୟୀ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଭଳି ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଅତିରିକ୍ତ ପଦକ୍ଷେପ ନେବାକୁ ପଡ଼ିବ। ଏଥିରେ ଭାରତର ମୁଖ୍ୟ ଅନୁପାଳନ ଅଧିକାରୀ, ନୋଡାଲ ଅଧିକାରୀ ଏବଂ ଅଭିଯୋଗ ଅଧିକାରୀଙ୍କର ନିଯୁକ୍ତି ମଧ୍ୟ ସାମିଲ ରହିଛି। ରିପୋର୍ଟ କହୁଛି, ସୋସିଆଲ ମିଡିଆ ପ୍ଲାଟଫର୍ମର ନୂଆ ନିୟମ ପାଳନ କରିବାକୁ ସମୟ ସୀମା ଥିଲା 3 ମାସ। ତେବେ 50 ଲକ୍ଷରୁ ଅଧିକ ୟୁଜର୍ସ ଥିବା ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ପାଇଁ ନିୟମ ପ୍ରଯୁଜ୍ୟ। ଟ୍ୱିଟରକୁ ପଠାଯାଇଥିବା ନୋଟିସ୍ ଅନୁସାରେ, ଯଦିଓ ଏହି ନିୟମ 2021 ମସିହା ମେ ମାସ 26 ତାରିଖରୁ କାର୍ଯ୍ୟକାରୀ ହେବ, କିନ୍ତୁ ଟ୍ୱିଟରକୁ ତୁରନ୍ତ ନିୟମ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ର ସରକାର ଏବଂ ଟ୍ୱିଟର ମଧ୍ୟରେ ହୋଇଥିବା ଆପୋଷ ବୁଝାମଣାରେ ବିଶେଷ କରି ୟୁଜର୍ସମାନେ ଖୁବ୍ ଲାଭବାନ ହେବେ। ସେମାନଙ୍କର ସମସ୍ୟା ଜଣାଇବା ଏବଂ ସମାଧାନ କରିବା ଅଧିକ ସହଜ ହୋଇଯିବ।